ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂକୁ। ତ ଆଜିର ରେସିପିରେ ମୁଁ ବନେଇବି ମିଠା ଇଟିଲି। ବନେଇବାକୁ ଯେମିତି ସହଜ, ଖାଇବାକୁ ବି ସେମିତି ଖଟା ମିଠା ଭଳିଆ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଇଟିଲି ବନେଇବା ପାଇଁ ଗୋଟେ ଚାଲୁଣି ନେଇ ନେଇଛି। ସେଇଥିରେ ଗୋଟେ ଗିନା ସୁଜି ଦେଇ ୟାକୁ ଚଲେଇ ନେବି। ୟାକୁ ଭଲ ଭାବରେ ଚଲେଇ ନେବା। ଏଇଥିରେ ପୋକ ଫୋକ ଥିବ ଯଦି ବାହାରିଯିବ ସବୁ। ତାପରେ ଆଉ ଗୋଟେ ଗିନା ମଇଦା ଦେଇ ୟାକୁ ବି ଭଲ ଭାବରେ ଚଲେଇ ନେବା। ସେଇଥିରେ ଯାହା ଥିବ ସବୁ ବାହାରିଯିବ। ମୁଁ ତ ସୁଜି ମଇଦା ଚଲେଇ ନେଇଛି। ଏବେ ଏଇଥିରେ ଦହି ପକାଇଦେବା। ଏବେ ଏଇଥିରେ ଆଉ ଗୋଟେ ଗିନା ଚିନି ପକାଇଦେବା। ଆଉ ଏଇଥିରେ ଅଳ୍ପ ଖାଇବା ସୋଡ଼ା ପକାଇକି ଭଲ ଭାବରେ ଗୋଳେଇ ନେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇକି 4 ଘଣ୍ଟା ପାଇଁ ରଖିଦେବା। ଏବେ ତ 4 ଘଣ୍ଟା ଖଣ୍ଡେ ହେଇଗଲାନି। ଏବେ ଇଟିଲି ବନେଇବା ପାଇଁ ପାଣି ଗରମ କରିବା ପାଇଁ ବସି ଦେଉଛି। ପାଣି ଗରମ କରିବା ପାଇଁ ତ ବସିଦେଲି। ୟା ଭିତରେ ମୁଁ ଚେରି କୋଳି କାଟି ନେଉଛି। ଏମିତି ୟାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଦେଖିପାରୁଥିବେ କେମିତି ସୁଜି ଆମର ଫୁଲି ଯାଇଛି। ୟାକୁ ଏବେ ଷ୍ଟିମ୍ ଦେଇଦେବା। ମୁଁ ଏଠି ଷ୍ଟିମ୍ ଦେବା ପାଇଁ 3ଟା ତାଟିଆ ନେଇ ନେଇଛି। ସେଇଥିରେ ଅଳ୍ପ ତେଲ ଦେଇଦେବା। ଏମିତି ୟାକୁ ଗୋଳେଇ ନେବା। ଏବେ ଏଇସବୁ ତାଟିଆରେ ତ ତେଲ ଦେଇ ସାରିଲିଣି। ଏବେ ଏଥିରେ ବ୍ୟାଟର ଦେଇଦେବା। ଇଟିଲି ଟିକେ ସୁନ୍ଦର ଦେଖିବା ପାଇଁ ଆଉ ଭଲ ଟେଷ୍ଟ ଆସିବା ପାଇଁ କାଟି ରଖିଥିବା ଚେରିକୁ ଦେଇଦେଉଛି। ଏବେ ତ ପାଣି ଗରମ ହେଇ ଆସିଲାଣି। ଏଇ ହାଣ୍ଡିରେ ଏଇ ଛାଞ୍ଚକୁ ଦେଇଦେଉଛି। ଏଇ ଛାଞ୍ଚ ଉପରେ ଗୋଟେ ଗୋଟେ ଗିନା ବସିଦେବା। ଏବେ ୟାକୁ ଢାଙ୍କୁଣୀ ଦେଇ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ତ ଆମ ଇଟିଲି ସିଝେଇ ହେଇ ଆସିଲାଣି। ଏର ଢାଙ୍କୁଣୀ ଖୋଲି ବାହାର କରିନେବା। ଏବେ ତ ଆମର ଫାଷ୍ଟ ଛାଞ୍ଚ ହେଇଗଲାଣି। ଆଉ ଯେତିକି ବଳକା ବେଟର ସବୁ ଅଛି, ସେଗୁଡ଼ାକ ବି ସେମିତି ବନେଇ ନେଉଛି।
ଏବେ ପ୍ରସ୍ତୁତ ହେଇଗଲା ଆମର ମିଠା ଇଟିଲି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।